ନମସ୍କାର, ମୁଁ ଶୁଭସ୍ମିତା, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ। 2024 ସାଧାରଣ ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଆଉ ଅଧିକ ସମୟ ନାହିଁ। ତେଣୁ ରାଜ୍ୟରେ ରାଜନୈତିକ ବାତାବରଣ ଉଷ୍ଣ ହେଲାଣି। ଏଭଳି ସମୟରେ ରାଜ୍ୟ ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଚାଲିଥିବା ଛାୟାଯୁଦ୍ଧ ତୀବ୍ର ହେବାରେ ଲାଗିଲାଣି। ଦଳରେ ନିଜ ନିଜର ପତିଆରା ପାଇଁ ଉଭୟଙ୍କ ମଧ୍ୟରେ ଜାରି ରହିଛି ଯୁଦ୍ଧ। ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ଏହି ଗୃହଯୁଦ୍ଧ ସମାପ୍ତ ନହେଲେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେବା ନିଶ୍ଚିତ। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ଧର୍ମେନ୍ଦ୍ର-ଅପରାଜିତା ଛାୟାଯୁଦ୍ଧ। 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଶାସନିକ ସେବାରୁ ନିବୃତ୍ତ ହୋଇ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେଇଥିଲେ। ଉକ୍ତ ନିର୍ବାଚନରେ ସେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ବିଜୟୀ ହେଲେ। ତେବେ ବିଜେପିରେ ଅପରାଜିତାଙ୍କ ଗୃହପ୍ରବେଶ ସହିତ ବିବାଦ ମଧ୍ୟ ଦେଖାଦେଇଥିଲା। ମାଡାମ ଦଳୀୟ ଶୃଙ୍ଖଳା ନ ମାନି ନିଜ ହିସାବରେ କାମ କରିବା ଆରମ୍ଭ କରିଦେଲେ। ଲୋକପ୍ରତିନିଧି ହେବା ପରେ ମଧ୍ୟ ପ୍ରଶାସନିକ ସେବାର ଆଦବ କାଇଦା ମଧ୍ୟରେ ରହିଲେ। ଏପରିକି ଦଳୀୟ କର୍ମୀଙ୍କୁ ଭରସାକୁ ନ ନେଇ ନିଜର କିଣା ସମର୍ଥକ ଓ ପୋଷା ଗୁଣ୍ଡାଙ୍କୁ ସାଙ୍ଗରେ ନେଇ ରାଜ୍ୟ ସାରା ବୁଲିଲେ। ଫଳରେ ଦଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାଧାନ୍ୟ କମିବାରେ ଲାଗିଲା। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ମାଡାମଙ୍କ ବାଟରେ କଣ୍ଟା ପକାଇବା ଆରମ୍ଭ କଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପଦାରେ ନ ପଡ଼ି ଲୋକ ଓ ସମର୍ଥକଙ୍କୁ ଲଗାଇ ଅପରାଜିତାଙ୍କୁ ଅପଦସ୍ଥ କରିବାରେ ଲାଗିଲେ। ଆଉ ବର୍ଷକ ପୂର୍ବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବେଳେ ଯେଉଁଭଳି ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ବାଡ଼ିଆପିଟା ଲାଗିଲା, ତାହା ଲୋକେ ଭୁଲି ନାହାନ୍ତି। ତେବେ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ମଧ୍ୟରେ କଳି କାହିଁକି? ଶୁଣିବାକୁ ମିଳୁଛି ମାଡାମ କୁଆଡ଼େ 2024 ନିର୍ବାଚନ ପାଇଁ ସାଂସଦ ନୁହେଁ, ବିଧାୟକ ଆସନରେ ପ୍ରାର୍ଥୀ ହେବାକୁ ଅଡ଼ି ବସିଛନ୍ତି। ଏଯାବତ୍ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ତାହା ସ୍ଥିର ହୋଇନଥିବା ବେଳେ ମାଡାମ କୁଆଡ଼େ ମନେ ମନେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ ମୁଆଁ ଖାଉଛନ୍ତି। ଆଉ ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପାଦେ ପାଦରେ ଚେକ୍ ଦେଉଥିବା ଦେଖାଯାଉଛି। କାରଣ ଅପରାଜିତାଙ୍କ ପୂର୍ବରୁ ଧର୍ମେନ୍ଦ୍ର ନିଜକୁ ଦଳର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଧରି ନେଇଥିଲେ। ତେଣୁ ଉଭୟଙ୍କ କଳି ଏବେ ଚରମ ସୀମାରେ। ଅପରାଜିତା ଯେଉଁ ବିଧାନସଭା ଆସନରୁ ପ୍ରାର୍ଥୀ ହେଲେ ମଧ୍ୟ ଧର୍ମେନ୍ଦ୍ରଙ୍କ ସମର୍ଥକ ତାଙ୍କୁ ବିରୋଧ କରିବାକୁ ସ୍ଥିର କରିଥିବା ଶୁଣିବାକୁ ମିଳୁଛି। ସେହିପରି ଅପରାଜିତା ମଧ୍ୟ ଧର୍ମେନ୍ଦ୍ରଙ୍କ ପ୍ରତିଟି ଚାଲରେ ଜବାବ ଦେଉଛନ୍ତି। କ୍ଷମତା ଓ ପତିଆରା ପାଇଁ ଏହି ଦୁଇ ବିଜେପି ନେତାଙ୍କ ମଧ୍ୟରେ ଲାଗି ରହିଥିବା ଛାୟାଯୁଦ୍ଧ ଆଗାମୀ ନିର୍ବାଚନରେ ଦଳ ପାଇଁ ଘାତକ ହେବ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।